ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ଏବେ ମୋ ଦୁଇଟା ଭଉଣୀ, ଦାଦାଙ୍କ ଝିଅ, ସିଏ ଆମ ଘରକୁ ଆସିଥିଲେ।
ରେଡି ହେଇଯାଇଛନ୍ତି ବ୍ୟାଡମିଣ୍ଟନ ଖେଳିବାକୁ।
ନୀଳ ନୀଳ ଆକାଶ।
ତ ଅନ୍ଧାରେ କିଛି ଦେଖାଯାଉନି, ବ୍ୟାଡମିଣ୍ଟନ କେମିତି ଖେଳିବ?
ଲାଇଟ୍ ଅଛି ପରା ଏଇଠି, ଖେଳିବା ଆଉ।
ଚାଲ ଚାଲ, ଆଜି ବ୍ୟାଡମିଣ୍ଟନ ଖେଳ ହବ।
ଏଇଠି ରଖିଦେ କାର ଉପରେ।
ହଁ, ତମେ ଦି ଜଣ ଖେଳିବ ନା, ତ ମୁଁ କ'ଣ କରିବି?
ଆମ ମାନଙ୍କ ଖେଳ ଦେଖି ଲୋକମାନେ ପୁରା ପାଗଳ ହେଇଯିବେ, ରାଞ୍ଚି ରାଞ୍ଚି ପଳେଇଯିବେ।
ତାମାନେ ସିଏ କହୁଛି ଯେ ତା ଖେଳ ଦେଖିକି ସମସ୍ତେ ପାଗଳ ହେଇଯିବେ। ତ କମେଣ୍ଟରେ ଜଣେଇବେ କେତେ ଜଣ ପାଗଳ ହେଇଗଲେ।
ବାସ୍, ସେଇ ଏଟା ଖେଳ ଆସେନି, ଖାଲି ଗୋଟେ ଚାଲି ଆସେ। ସେଇଆ କହିଲି, ସେଇଦିନ ଲୋକ ଦେଖି ପାଗଳ ହେଇଯିବେ।
ଦେଖାଯାଉନି तो देख रहे कैसे बकवास खेल रहे। ए तो आसु ଆମେ ଖେଳତେ ରେ ବେଜ ଆରେ ହଁ। ଛଡ଼ା ହବନି, କେମିତି ଛଡ଼ା ହବ? ତ ଦି ଜଣ ବେଜତି କରାଇକି ଛଡ଼ା ହବ। ଅଲ ଚିଟିଂ କଣ କରୁଛୁ? ରେଡି ହେଇଛୁ, ତୁ କଣ ପକଉଛୁ ତାକୁ? बहुत मच्छर खा रहा है। अरे କଣ ଖୋଜିଗଲା ରେ? କିଏ ଗୋଟେ ଖୋଜି ଦିଅ। लीजा जी ने कलर तो ढूंढ लिया। गई गई गई, कहाँ से गई? ବड़ा ତ ବିଜୟୀ ହବ ବୋଲି ଶଙ୍ଖ ପକଉଛନ୍ତି। ଏଇ ବହୁତ ପବନ ଦଉଛି ଏବେ ଧୀରେ ଧୀରେ, ବଢିଆ ଲାଗୁଛି, ସୁନ୍ଦର। ତ ଆମେ ଚାଲ ତାଙ୍କ ଭିଡ଼ିଓ ଖେଳ ଦେଖିବା। ବହୁତ ବକବାସ କରୁଛନ୍ତି। ଆମେ ଦେଖିବା ପବନ ଗଛ କେମିତି ହଲୁଛନ୍ତି ପବନରେ। ପବନରେ କେମିତି ଗଛ ହଲୁଛି, ଆମେ ସେଇଟା ଫୋକସ୍ କରିବା ହେଲା। ଖେଳିବା ନା ଦେଖନ୍ତୁ, ଏମିତି ଗौर ସେ ଦେଖନ୍ତୁ। ଏଇ ଝିଅଟାର ମୁଁ ଆଉ ଏ ଝିଅଟାକୁ ମୁଁ ଦେଖନ୍ତୁ ମାନେ ଆଙ୍କ ମାନଙ୍କୁ ଦିଟା ଖେଳ ଦେଖିବ ଯେ ସେ କଣ କହିବ, କେମିତିଆ ଲାଗିଲା ଦିନ ଖେଳ କହିବ। ବହୁତ ବେଜତି କରିବ ବହୁତ। ମୁଁ ତ ସେଟା ଗଛ ନ ଦେଖିନି, ତମମାନଙ୍କୁ ଦେଖିକି କିଛି ମିଳୁନି ଲାଗେ।
ଏଇ ଛୁଆଟା ନିଜେ ଖେଳିଲାନି, କହିଲା ମୁଁ ଖେଳିପାରିବିନି, ତମେ ବେଦି କରୁଛ ଆମର।
ଖେଳିଥିଲେ କଣ କହିବି, ଖେଳିଥିଲେ କିନ୍ତୁ ପାଗଳ ହେଇଯାଇଥାନ୍ତା।
ଖେଳିଥିଲା ଆମେ ହଉ।
ରାଞ୍ଚି ପଳେଇ ଯାଇଥାନ୍ତା, କିନ୍ତୁ ମୁଁ ଖେଳିଲି। ମୁଁ ମୋ ଭଉଣୀକୁ ଦୟା ଦେଖେ।
ହଉ, ଜମା ଦି ଜଣ।
ଏବେ ଆମ ବ୍ୟାଡ଼ମିଣ୍ଟନ ଖେଳ ସରିଲା ପରେ ଏବେ ଆମେ ଯାଉଛେ ଦାଦାଙ୍କର ନୂଆ ଘର ବନା ହେଉଛି ଦେଖିବା ପାଇଁ। ଘରଠୁ ବହୁତ ପାଖ ଏମାନଙ୍କ ଘର ଆଉ ବହୁତ ଭଲ ପବନ ଦେଉଥିଲା, ସେଥିପାଇଁ ଆମେ ବୁଲୁଥିଲେ।
କୁଆଡ଼େ ଯାଉଛ?
ଆମ ଘର ନୂଆ ଘର ତିଆରି ତ ଆମର ଏବେ ନୂଆ ଘର ଦେଖିବାକୁ ଯିବା। ତ ଆମ ସମସ୍ତଙ୍କୁ ଦେଖେଇବି ନୂଆ ଘର, ଚାଲ।
ଆମର ଏଇଠି ଶୀତ ଦିନ ଆସିଗଲାଣି। ଦେଖନ୍ତୁ, ନିଆଁ ଜଳେଇକି ସେକ ଖାଉଛନ୍ତି ଲୋକମାନେ। ଆମେ ବି ଟିକେ ଯିବା, ଆମେ ବି ଯିବା। ଧୂଆଁ ତ ହଉଛି, କେମିତି ସେକ ଖାଇବ ତମେ? ସେପଟକୁ ଯା। ମତେ ଧୂଆଁ ପିଉଛି, ଧୂଆଁ ପିଉଛି।
ଫୋନ୍ ବି ଧୂଆଁ ବାହାରୁଛି।
ଏପଟକୁ ଯା, ଏପଟକୁ ଯା, ଏପଟକୁ ଯା, ସେକ, ସେକ, ସେକ।
ଧୂଆଁ ବାହାରି ଯାଇଛି।
କି ଥଣ୍ଡା, କି ଶୀତ ଥଣ୍ଡା ଲାଗୁଛି। ସେକ ଖାଇଦେବ। ତେଲ ଦେବା ଧାନ ମଝିରେ ପଡ଼ିବ, ସିଧା ଯିବ। ଧୂଆଁ ଖାଉଛୁ।
ତାପରେ ଗନ୍ଧେଇ
ଚାଲ ପଳେଇବା, ତାକୁ ଛାଡ଼ିକି ପଳେଇବା। ସେ ଥାଉ, ଛାଡ଼ିବା କହିକି ପଳେଇବା, ଚାଲ। ମାନେ ଆବାଜ ତ ଆସିଗଲା ଦାଦାଙ୍କ ଘର। ତ ଅନ୍ଧାର ଘର ମାଲିକ। ତ ଏଇଟା ମୋ ଦାଦାଙ୍କ ଘର, ମାନେ ଏମାନଙ୍କ ଘର। ତ ଚାଲନ୍ତୁ ଦେଖିବା। ଘରେ ତ କବାଟ ବନ୍ଦ, ଘରର ମାଲିକକୁ ଇଜ୍ଜତ ନାହିଁ, କ'ଣ କହିବା। ଚାଲ ଚାଲ। ଆରେ ଘରର ମାଲିକମାନଙ୍କୁ ବି ଘର ଭିତରକୁ ଛଡ଼ା ହେଉନି। ଛାଡ଼, ଆମେ ଝରକା ଗୋଟେ ଦେଖିଦେବା। କବାଟରେ ତାଲା ପଡ଼ିଛି, ତାଲା ପଡ଼ିଛି, କେହି ନାହାନ୍ତି। ତ ଆମେ ଏଠି ଗୋଟେ ଆଖିର ଲାଇଟ୍ ଜଳୁଛି। ଚାଲ। ଆରେ ଏଟା କ'ଣ? ପଡ଼ିବି ଯଦି ମୁହଁ ଛେଚିଯିବ ମୋର ପୁରା। ଲାଗୁଛି ଯେମିତି ମୁଁ ନୁହେଁ, ଗାଡ଼ି ଉଠୁଛି ଉପରକୁ। ଚିନିମୁନିର ଗୋଟେ ରୁମ୍ ହବ, ଗୋଟେ ରୁମ୍।
ଆଉ ଚିକୁ କୋଉଠି ଶୋଇବ? ଏଇଠି।
ଚିକୁକୁ ବାରାଣ୍ଡାରେ ପକେଇଦେବା।
ବର୍ଷାରେ ପକେଇଦେବୁ ତାକୁ କଣ?
ଖଟିଆ ଦେଇକି ବାରାଣ୍ଡାରେ ପକେଇଦେବା, ସେ ଘର ଜଗିବ। ଏଇଟା ଘର, ଦାଦାଙ୍କର ଘର। କମ୍ପ୍ଲିଟ୍ ହେଲା ପରେ ପୁଣି ଆଉ ଥରେ ଦେଖେଇବି।
ବେଇ, ଏଟା ଗୋଟେ କିଏ ବେଇ ଚଢିଛି?
ଇଏ ହେଉଛି ଘରର ମାଙ୍କଡ଼। ଆମେ ଯାଉଛେ, ଟାଟା ଟାଟା ଟାଟା। ତାପରେ ଯିବାନି, ଭୂତ ବାହାରିବ ରାତିରେ। ପଇସା ଦେ। ମୋ ଗୁଲୁ କୁଆଡ଼େ ହଜିଗଲା? ଗୁଲୁ, ଏ ଗୁଲୁ, ନା ନା, ଯିବାନି। ଚାଲ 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 ଚାଲ, ଘରକୁ ପଳେଇବା, ଘରକୁ ପଳେଇବା। ନା ନା, ଘରକୁ ପଳେଇବା ଆମେ। ଗେଲୁ ଚାଲିଲା, ଆମେ ଘରକୁ ପଳେଇବା ଏବେ। ସେ ସେଇଠି ରହିଲା। ଚାଲ ଚାଲ ଚାଲ।
ଆରେ ହଁ, ମୁନିର ଆଖି ପୁରା ଭୂତ ଭଳିଆ ଦେଖାଯାଉଛି।
ବହୁତ ବଢ଼ିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ। ତ ଆମେ ଭଉଣୀମାନେ ବୁଲୁଛେ। ତ ଭଉଣୀ ଥିଲେ ସାଙ୍ଗ କ'ଣ ଦରକାର? ସାଙ୍ଗମାନେ ଦରକାର ନାହିଁ। ଇଏ ଗୋଟେ କୁକୁର, ଏ ଗୋଟେ କୁକୁର। ସେ ଅନ୍ଧାରେ ଅନ୍ଧାରେ ପଳେଇ ଯାଉଛି ସେ ଧାନ ଗଛ ମଝିକି।
କେଇଠି ଗଲା? କେଇଠି ଗଲା?
ଏଗଲୁ ଏଗଲୁ ଗୁଲୁ, ପଳେଇବା। ନା, ଆମ କୁକୁର ହଜିଗଲା ରେ, ହଜିଗଲା କୁକୁର।
ହେଇଲା ଆଇଲା, ଭିତରେ ଭୂତ ବସି।
କୁଆଡ଼େ ଯାଇଥିଲୁ ଗୁଲୁ? ଏଇଟା ଆମ ଘର, ଏଇଟା ଆମ ଘର। ଆମ ଘର ପାଖରେ ଆମ ଦାଦାଙ୍କ ଘର। ଆମେ ଯାଇଥିଲୁ ଦାଦାଙ୍କ ଘରକୁ ବୁଲିବାକୁ, ଏବେ ପୁଣି ଆସିଗଲୁ ଆମ ଘରକୁ। ଆମ ଘର ମୁଁ ଆପଣଙ୍କୁ
ଆମର ସୁନ୍ଦର ସୁନ୍ଦର ଧାନ ଗଛ ଏଇଠି ଦେଖିପାରୁଥିବେ।
ଧାନ
ଗୋଟେ ସେଠି ପବନ ଦଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା।
ଧାନ ଗଛକୁ ଦେଖିକି ଜାଣିପାରୁଥିବେ ଯେ କେମିତି କେତେ ଜୋରରେ ପବନ ଦଉଛି। ଆମକୁ ଦେଖିକି ଜଣା ପଡ଼ିବନି।
ଦେଖ ଦେଖ।
ଧାନ ଗଛ କେମିତି ପବନ ଦଉଛି ଆମର ଏଠି।
ପଳେଇ ଭିତରକୁ।
ଥଣ୍ଡା ଥଣ୍ଡା। ଚାନ୍ଦିପୁର ଯେମିତି ଘୁଞ୍ଚି ଆସିଲା ଆମ ଘର ପାଖକୁ।
ହଁ।
ତ ମୁଁ
ଏଇଠି ବଢ଼ିଆ ଖେଳେ।
ତୋର ହବନି, ତୁ ରହିଥା।
ନବୁ ଯଦି ପଦେ କହିବୁ।
ବାସ୍।
ନବୁ ଯଦି ପଦେ କହିବୁ। ଆଗେ କହ, ତାପରେ।
ପଦେ କହ।
ଆଗେ କହ, ଆଗେ କହ, ତାପରେ କହିବୁ। କହୁନୁ ତ ବ୍ଲଗ କରୁ କହ। ଏତେବେଳକୁ ଲାଜ ଲାଗିଯାଉଛି, କହ। ଆଜି ନା କେବେ?
ବୁଲାବୁଲି କରିକି ଆସିସାରିବା ପରେ ଗୋଟେ ରୁମ୍ରେ ଆମେ ଭାଇ ଭଉଣୀ ସମସ୍ତେ ବସିକି ମସ୍ତି କରୁଛେ।
କୁହ, କ'ଣ କରିବ କର। ଗୋଟେ କ'ଣ କହୁଥିଲୁ ଚୁନି?
ଇସ୍।
ଚୁନି ଗୋଟେ କ'ଣ କହୁଥିଲୁ?
କି ରାଗ!
ଚୁନି ଗୋଟେ କ'ଣ କହୁଥିଲୁ?
ଶୁଣ, ତମେ ଏଇଟା ମତେ ଭଲ ଲାଗେ। ମୁଁ କହୁଛି ଗୋଟେ କଥା। ନା ନା, ସେଇ ଶୁଣିଆ, ତମେ ସବୁ ଗୋଟେ ହିନ୍ଦୁ ହେଲା ତ ଆମର ଯେମିତିକା ମୁସଲମାନଙ୍କର ଗ୍ରନ୍ଥ ହଉଛି କଣ କହିଲ ଭାଇ?
କଣ ହିନ୍ଦୁର?
ତା ବି
ହଁ, ସେଇ ବେଦ ଯାଉଛି, ଭଗବତ ଗୀତା।
ନା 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 ନା, ବେଦ ଅଲଗା।
ଏଥର କିଛି ନୁହେଁ ସେ କଥା। କଣ କଣ ବନଉଛୁ?
ମତେ ଅନୁଯାୟୀ।
ହଜାରେ।
ତ ଏଠି ମୋ ଭଉଣୀ ତା ମେକଅପ୍ର ଟ୍ୟାଲେଣ୍ଟ ଦେଖେଇବ ବୋଲି ମୋ ଉପରେ ରିସର୍ଚ୍ଚ କରୁଥିଲା।
ମୁଁ କିଛି କହିବିନି, ସେ ଦେଖିବା କୋଉଠି କଣ ଲଗାଉଛି। ଆଚ୍ଛା। ସେ ରାକ୍ଷସୀ ପଛରେ ବସିକି କଣ କରୁଛି ଦେଖ।
ତ ଆଜି ସେ ଶପଥ ନେଇକି ଆସିଥିଲା ମୋ ପାଖକୁ, ସେ ମୋତେ ଭୂତୁଣୀ କରିକି ତାପରେ ଛାଡ଼ିବ।
ଯୋଉଠି କରିବା କଥା କର। ହଉ। ଦେଖିଛି। ମୁଣ୍ଡଟା ଧରିକି ଘୁରେଇ ମୋ ବେକ ନାଇଁ। ତାପରେ ମୁଁ ଭାବୁଛି, ଯଦି ମୁଁ ଚୁନିକି କହିଥାନ୍ତି କରିବା ପାଇଁ, କ'ଣ ହେଇଥାନ୍ତା ମୋ ଅବସ୍ଥା? ତାରି ଆଖି
ପୁରା ଜନପରି।
ଇଏ ତ ମୋଠୁ ଆହୁରି ବଡ଼ ପୁତୁଳି ହେଇଛି, ତା ପାଇଁ ଭୂତ ଖୋଜ।
ତାହେଲେ ତୁମ
ଆହୁରି କଳା ଲଗେଇ ଭଗବାନ ଉଠେଇ ନିଏ ମୋତେ। ଏଇଟା ମେକଅପ୍ କରି ବାହାଘରେ ଛାଡ଼ିଦେବ କହୁଛି ତାକୁ। ନ ନେବା ଲୋକ ବି ଅନେଇବ। ଭାଇରାଲ ତ ତମେ ହବ, ଭାଇରାଲ ତ ତମେ।
ଭାଇମାନେ ଆସିକି କହୁଛନ୍ତି, ଭିଡ଼ିଓ କାଟିଦେବୁ, ଏଡ଼୍ କରିବୁନି ଆମକୁ ଭିଡ଼ିଓରେ। ତ ମୁଁ କହିଲି, ମୁଁ ତ ପୁରା ବଦଲା ନେବି।
ଭାଙ୍ଗିଦେଲା, ନାକଟା ଭାଙ୍ଗିଦବ। ଚଳିବ ଚଳିବ। ସେଇଟା ତ ପିଛା କପଡ଼ା ନେଇଗଲା। ଇଏ ଆଖି ଦେବେ। ଫାଇନାଲ ମେକଅପ୍ ମୋର ହେଇଗଲା। ଦେଖିନିଅନ୍ତୁ, ଏଇ ଛଡ଼ା କରୁଛି।
କରିଛି, ଏତେ ବି ଖରାପ ବି ହେଇନି।
ନିଜେ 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 ପ୍ରଶଂସା କରୁଛି, ମୁଁ ଯେତେ ବି ଖରାପ ହେଇନି।
ଆଉ ଗୋଟେ ଘଣ୍ଟେ
ମୋତେ ଲାଗୁଛି ମୁଁ ଚୁଲି ଭିତରେ ମୁହଁ ପୁରେଇ ଦେଇକି ଆସିଛି। ଆଜ୍ଞା, ଚୁନି କ'ଣ କରୁଛୁ? ଚୁନି କ'ଣ କରୁଛୁ ବେ? କ୍ରିଏଟିଭ୍ କ୍ରିଏଟିଭ୍ କରୁଛି ଛୁଆ ଆମର, କ୍ରିଏଟିଭ୍ କରୁଛି ଛୁଆ ଆମର। ତାର କ୍ରିଏଟିଭ୍ଟା ଦେଖନ୍ତୁ। ଛାଡ଼ିବେ ଅଛନ୍ତି। ଯଦି କ୍ରିଏଟିଭ୍ ଭଲ ଲାଗିଥିବ କି ଯଦି ଏତେ କଷ୍ଟରେ ଆମ ଛୁଆ ମେକଅପ୍ କରିଛି, କ୍ରିଏଟିଭ୍ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଯଦି ପସନ୍ଦ ନ ଆସିଥିବ, ସବସ୍କ୍ରାଇବ୍ କରିବେ।
କିଛି ନ ଆସେ ସେ
ତ ମନି ମୋତେ ମେକଅପ୍ କରୁଛି ମୋର। ଏଇଟା ପୁରା ଅଲଗା, ଯେମିତି ମୁଁ ପାଉଁଶ ଲଗେଇଛି ମୁହଁରେ, ଫିର୍ ବି ଛୁଆଟା ମୋର ମେକଅପ୍ କରିଛି। ତ ମ୍ୟାଡ଼ାମ୍, ତମର ସରିବ ଆଜି? ସରିବ ତ? ଯିବୁ ନା ଯିବୁନି ଘରକୁ? ମ୍ୟାଡ଼ାମଙ୍କର ମେକଅପ୍ ସରିବନି। ମ୍ୟାଡ଼ାମ୍ କ୍ରିଏଟିଭ୍ ମେକଅପ୍ କରୁଛନ୍ତି। ତ କ୍ରିଏଟିଭ୍ଟା ମୋ ପାଖରୁ ଯାଇକି ଦେଖାଉଛି। କ୍ରିଏଟିଭ୍ଟା ପାଖରୁ ଯାଇକି ମାନେ ମିନ୍ସ ବନିବ ସତ। ମାନେ कुछ भी, कुछ भी। ମାନେ ଇଏ କ'ଣ, ଇଏ କ'ଣ ଚୁନି, କ'ଣ? ଯେତିକି ମେକଅପ୍ ସାମାନ ସବୁ ତୁ ସଜାଡ଼ିକି ଯିବୁ। କ'ଣ କରୁଛୁ କ'ଣ? କ'ଣ କରୁଛୁ କ'ଣ ତୁ? ମୋ ବାହାରକୁ ବର ଦୌଡ଼ିକି, ବର ସହିତ ବର ଯାତ୍ରୀ ଦୌଡ଼ିକି ପଳେଇବ ନା। Focus, focus.
କାଲି କାଲି ଆକେ ଟୁଡୁଡୁ ଟୁଡୁଡୁ।
ତୁ ଏମିତି ହେଇକି ଘରକୁ ଯିବୁ? ତୁ ଏମିତି ହେଇକି ଘରକୁ ଯିବୁ? ଫାଉଣ୍ଡେସନ୍ ଫାଉଣ୍ଡେସନ୍ କିଛି ଦେବିନି ଆଉ। ତୁ ଏମିତି ହେଇକି ଯିବୁ। ନା ନା, ତୁ ଏମିତି ହେଇକି ଯିବୁ, ଯା। ତ ଏବେ ତାର ଆମ ଡାହାଣୀ ମ୍ୟାଡ଼ାମଙ୍କର ଚାଲିଛି ମେକଅପ୍। ଡାହାଣୀ ମ୍ୟାଡ଼ାମଙ୍କର ମେକଅପ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ମାନେ କିପରି ଡାହାଣୀ, କେଉଁ ପରିମାଣ ଡାହାଣୀ ଦେଖାହେଉଛି। ତ ତା ମେକଅପ୍ଟା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଦେଖାହେଉଛି, ଡାହାଣୀ ନମ୍ବର 1 କି ଡାହାଣୀ ନମ୍ବର 2। ତ ଚାଲନ୍ତୁ, ତା ମେକଅପ୍ ସରିଯାଉ, ତାପରେ ଆମେ ତାକୁ ଦେଖିବା। ଗୋଟେ ଆଖି କଳା, ଗୋଟେ ଆଖି କଳା ଭଳିଆ ଦେଖାହେଉଛି ତୋର। ତାର ଗୋଟେ ଚାଲନ୍ତୁ, ତା ମେକଅପ୍ ସରୁ। ତାପରେ ତ ଆମ ଭଉଣୀର ମେକଅପ୍ ଚାଲିଛି ଏବେ। ମୁଁ ହସି ହସିକା ମରିଯିବି ଭଉଣୀ। ଭଉଣୀ, ତମ ମେକଅପ୍ ସେତିକି ବନ୍ଦ କର, ନହେଲେ ମୁଁ ହସି ହସି ଭାଇ, ମୁଁ ପାଗଳ ହେଇଯିବି। ଭଉଣୀ, ସତରେ ମୋ ମେକଅପ୍ ଦେଖି ପାଗଳ ହେଇଯିବି। କଣା ଆଖି ଭଳିଆ ଦେଖାଯାଉଛି, ଗୋଟେ ଆଖି କଣା। ଗୋଟେ ଆଖି ତାର ମୋ ଭଉଣୀର ଗୋଟେ ଆଖି କଣା ହେଇଯାଇଛି, ତାକୁ ଆଖି ଦାନ ଦେବେ।
ଯାହାର ଦାନ ଦେବାର ଅଛି, କମେଣ୍ଟ ଲେଖିଦେବେ, ମୁଁ ମାନେ ଦେବାର ଅଛି।
କମେଣ୍ଟ ଲେଖିବେ କି ଆଖି ଦାନ କରିବେ, ଆଖି ଦାନ ମହାପୁଣ୍ୟ। ତାର ଗୋଟେ ଆଖି କଣା ହେଇଯାଇଛି, ଦେଖିପାରୁଥିବେ।